ନରମିଲେ ହାଇକୋର୍ଟ ଆଇନଜୀବୀ। ନଭେମ୍ବର 4ରୁ କାର୍ଯ୍ୟରେ ଯୋଗ ଦେବେ ଓକିଲ। ହାଇକୋର୍ଟ ବାର ଆସୋସିଏସନ ବୈଠକ ପରେ ଆନ୍ଦୋଳନ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ହୋଇଛି। କଲେଜିୟମ ବ୍ୟବସ୍ଥାକୁ ବିରୋଧ କରି ଓକିଲମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଥିଲେ। ଏହାକୁ ନେଇ Supreme Court Bar Council of India ଅସନ୍ତୋଷ ପ୍ରକାଶ କରିଥିଲେ। ଗତ ସପ୍ତାହରେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଆନ୍ଦୋଳନରୁ ଓହରି କାର୍ଯ୍ୟରେ ଯୋଗ ଦେବା ପାଇଁ ଓକିଲଙ୍କୁ ନିର୍ଦ୍ଦେଶ ଦେଇଥିଲେ। ହାଇକୋର୍ଟ ବାର ଆସୋସିଏସନ ସହିତ ରାଜ୍ୟର ମୋଟ 88ଟି ବାର୍କୁ ଚିଠି ଲେଖି ତାଗିଦ କରିଥିଲେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ। ବିସିସିଆଇର ନିର୍ଦ୍ଦେଶ ପାଳନ ନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସିଧାସିଧା ଚିଠିରେ କହିଥିଲେ। କାର୍ଯ୍ୟରେ ଯୋଗ ନଦେଲେ ଆଇନଜୀବୀଙ୍କୁ ନିଲମ୍ବିତ କରାଯିବ ଏବଂ ଏହା ସେମାନଙ୍କୁ କୌଣସି ନିର୍ବାଚନରେ ଲଢ଼ିବା ପାଇଁ ଅଯୋଗ୍ୟ ଘୋଷଣା କରାଯିବ ବୋଲି ଚେତାବନୀ ଦେଇଥିଲେ ବିସିଆଇ। ସୁପ୍ରିମକୋର୍ଟ ଆଇନଜୀବୀଙ୍କ ଆନ୍ଦୋଳନ ନେଇ ଅସନ୍ତୋଷ ପ୍ରକାଶ କରିବା ସହିତ ଆଇନଜୀବୀଙ୍କ ଧର୍ମଘଟ ହେଲେ କୋର୍ଟ କେମିତି ଚାଲିବ ବୋଲି ପ୍ରଶ୍ନ କରିଥିଲେ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ତେବେ ସୌମ୍ୟରଞ୍ଜନ, କଲେଜିୟମ ନିଷ୍ପତ୍ତି ବିରୋଧରେ ଯେଉଁଭଳି ଭାବରେ ଆଇନଜୀବୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନର ଡାକରା ଦେଇଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କର ନିଷ୍ପତ୍ତି ବଦଳି ସାରିଛି। 4 ତାରିଖରୁ ପୁଣି ଥରେ କାର୍ଯ୍ୟରେ ଯୋଗ ଦେଉଛନ୍ତି ଏବଂ ବର୍ତ୍ତମାନ ସମୟରେ ଏହାକୁ ନେଇ ଓକିଲମାନଙ୍କର ପ୍ରତିକ୍ରିୟା କ'ଣ ସାମ୍ନାକୁ ଆସୁଛି?
ଦେଖନ୍ତୁ ସୌମ୍ୟା, ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ନେଇ ଆଜି ଦିନ ତମାମ ଚର୍ଚ୍ଚା ଲାଗି ରହିଥିଲା କି ଆଇନଜୀବୀମାନଙ୍କ ଆନ୍ଦୋଳନର ପରବର୍ତ୍ତୀ ରୂପରେଖ କ'ଣ ହେବ, ତେବେ ବର୍ତ୍ତମାନ ଯେଉଁ ବୈଠକ ବସିଛି ସେ ବୈଠକରୁ ଯାହା ଆମକୁ ଖବର ଆସୁଛି କି ଆନ୍ଦୋଳନକୁ ସାମୟିକ ଭାବେ ସ୍ଥଗିତ ରଖାଯାଇଛି ଏବଂ ଆସନ୍ତା 4 ତାରିଖରୁ କୋର୍ଟ କାର୍ଯ୍ୟରେ ଯୋଗଦେବେ ଆଇନଜୀବୀମାନେ ଏବଂ କୋର୍ଟ କାର୍ଯ୍ୟ ସ୍ୱାଭାବିକ ହେବ ବୋଲି ଯାହା ଆମେ ଆଶା କରୁଛୁ। ତେବେ ବଡ଼ କଥା ହେଉଛି ଏଇ ଯେଉଁ ଆଇନଜୀବୀମାନେ ସେମାନଙ୍କ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି, ତେବେ ସାମୟିକ ସ୍ଥଗିତ ରଖିବା ପଛରେ କାରଣ ଯାହା ଆମେ ଆଲୋଚନା କରୁଥିଲୁ, ତେବେ ସେମାନଙ୍କ କହିବା କଥା ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଯେଉଁ କଡ଼ା ନିର୍ଦ୍ଦେଶ ଦେଇଥିଲା କି ଆଇନଜୀବୀମାନେ କାର୍ଯ୍ୟରେ ଯୋଗ ଦିଅନ୍ତୁ ଏବଂ କୋର୍ଟ କାର୍ଯ୍ୟ ସ୍ୱାଭାବିକ କରନ୍ତୁ, ତେବେ ଏହା ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ନିର୍ଦ୍ଦେଶ ନଥିଲା, ବରଂ ଆଇନଜୀବୀମାନେ ଯେଉଁମାନେ କାର୍ଯ୍ୟରେ ଯୋଗ ନେଇ ଆନ୍ଦୋଳନ କରୁଛନ୍ତି ସେମାନଙ୍କୁ ନିବେଦନ ଥିଲା। ତେଣୁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଏଇ ଯେଉଁ ନିବେଦନ ଥିଲା, ଏଇ ଯେଉଁ ଅନୁରୋଧ ଥିଲା, ଏଇ ଅନୁରୋଧକୁ ସମ୍ମାନ ଜଣାଇ ସେମାନେ ସେମାନଙ୍କ ଆନ୍ଦୋଳନକୁ ସାମୟିକ ଭାବେ ସ୍ଥଗିତ ରଖିଛନ୍ତି। ଏବଂ ଅନ୍ୟପଟେ ଆମେ କହିପାରିବା ଯେଉଁ କଲେଜ ନିଷ୍ପତ୍ତିକୁ ସେମାନେ ବିରୋଧ କରୁଥିଲେ, ତେବେ ଯେଉଁ ଯେଉଁ ଦାବି ଗୁଡ଼ିକ ଥିଲା ସେ ଦାବି ଗୁଡ଼ିକ ସେମାନଙ୍କର ସେଇଭଳି ଜାରି ରହିବ। ହେଲେ ବର୍ତ୍ତମାନ ଜନସାଧାରଣଙ୍କ ସ୍ୱାର୍ଥକୁ ମଧ୍ୟ ସେମାନେ ଦୃଷ୍ଟି ଦେଇଛନ୍ତି, ଯେହେତୁ ଜଣେ ସାଧାରଣ ବ୍ୟକ୍ତି ଯିଏକି ଆଇନଜୀବୀଙ୍କ ସହଯୋଗରେ ହିଁ କୋର୍ଟରେ ତାର ମାମଲା ଲଢ଼େ, ତେଣୁ ସେଇ ଆଇନଜୀବୀର ସହଯୋଗ ନେଇ ସେ କୋର୍ଟରେ କିଭଳି ସୁଚାରୁ ରୂପେ ମାମଲା ଲଢ଼ିପାରିବ, ତେଣୁ ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଆଇନଜୀବୀମାନେ ସେମାନଙ୍କ ଆନ୍ଦୋଳନକୁ ସାମୟିକ ଭାବେ ସ୍ଥଗିତ ରଖିଛନ୍ତି। ଯଦିଓ ବୈଠକ ବର୍ତ୍ତମାନ ସମ୍ପୂର୍ଣ୍ଣ ଶେଷ ହୋଇନାହିଁ, ତେବେ ବୈଠକରେ ଯାହା ବର୍ତ୍ତମାନ ଏପର୍ଯ୍ୟନ୍ତ ନିଷ୍ପତ୍ତି ହୋଇସାରିଛି କି ଆନ୍ଦୋଳନକୁ ସାମୟିକ ଭାବେ ସ୍ଥଗିତ ରଖାଯିବ ଏବଂ ପରବର୍ତ୍ତୀ ସମୟରେ କ'ଣ ଏହା ଉପରେ ଆଲୋଚନା ହେବ ତାହା ସ୍ପଷ୍ଟ ହୋଇପାରିବ। ହେଲେ ବର୍ତ୍ତମାନ ଆମେ କହିପାରିବା କି ଆଇନଜୀବୀମାନଙ୍କ ଆନ୍ଦୋଳନ ଯାହାକି ଜାରି ଥିଲା ବର୍ତ୍ତମାନ ସେ ସାମୟିକ ଭାବେ ସ୍ଥଗିତ ରହିଛି ଏବଂ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଯେଉଁ ନିର୍ଦ୍ଦେଶ ଥିଲା, କଡ଼ା ନିର୍ଦ୍ଦେଶ, ତାହାକୁ ସେମାନେ ଅନୁରୋଧ ବୋଲି ଗ୍ରହଣ କରିଛନ୍ତି ଏବଂ ଏହି ଅନୁରୋଧକୁ ସମ୍ମାନ ଜଣାଇ ସେମାନେ ଏହି ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି। ଏବଂ ଆଉ ଗୋଟେ କଥା ମଧ୍ୟ କହିପାରେ, ଆଉ କିଛି ସମୟ ପରେ ରିଜଲ୍ୟୁସନ ପାସ୍ ଏବଂ ରିଜଲ୍ୟୁସନ ପରେ ହିଁ ହାଇକୋର୍ଟ ବାର ଆସୋସିଏସନ ଯିଏ ସଭାପତି ରହିଛନ୍ତି ସେ ଏ ବିଷୟରେ ସମ୍ପୂର୍ଣ୍ଣ ରୂପେ ଗଣମାଧ୍ୟମକୁ ଆହୁରି ବିସ୍ତୃତ ବିବରଣୀ ଦେବେ। ତେବେ ଯାହା ଆଲୋଚନା ହେଉଥିଲା କି ପ୍ରଥମେ ସୁପ୍ରିମକୋର୍ଟ, ତାପରେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଏବଂ ପୂର୍ବରୁ ଯେମିତିକି ହାଇକୋର୍ଟର ଫୁଲ୍ ବେଞ୍ଚ, ସମସ୍ତେ ଆଇନଜୀବୀମାନଙ୍କ ଏହି ଆନ୍ଦୋଳନକୁ ନେଇ କ୍ଷୁବ୍ଧ ହୋଇଥିଲେ ଏବଂ ଏହାକୁ ସମର୍ଥନ କରିନଥିଲେ, ବରଂ ହାଇକୋର୍ଟ ଅଦାଲତ ଅବମାନନା ମାମଲା ମଧ୍ୟ ରୁଜୁ ହୋଇଥିଲା ହାଇକୋର୍ଟରେ ଏବଂ ଅନ୍ୟପଟେ ସୁପ୍ରିମକୋର୍ଟରେ ମଧ୍ୟ ମାମଲା ବିଚାରାଧୀନ ଥିଲା। ଅନ୍ୟପଟେ ବାର୍ କାଉନସିଲ ମଧ୍ୟ ନିର୍ଦ୍ଦେଶ ଦେଇଥିଲା କି ଆପଣମାନେ କାର୍ଯ୍ୟରୁ ଓହରି କୋର୍ଟ କାର୍ଯ୍ୟକୁ ସ୍ୱାଭାବିକ କରନ୍ତୁ। ତେଣୁ କେଉଁଠି ନା କେଉଁଠି ଆଲୋଚନା ହୋଇପାରେ କି ଏତେ ସବୁ ଚାପ ପରେ ଆଇନଜୀବୀମାନଙ୍କ ଆନ୍ଦୋଳନ ଆଇନଜୀବୀମାନେ।
ତେବେ ସୌମ୍ୟ, ଆମେ ଯଦି ଆଲୋଚନା କରିବା, କଲେଜିୟମ ନିଷ୍ପତ୍ତି ବିରୋଧରେ ଏଭଳି ଏକ କାର୍ଯ୍ୟବନ୍ଦ ଆନ୍ଦୋଳନର ଡାକରା ଦେଇଥିଲେ ଆଇନଜୀବୀମାନେ, କିନ୍ତୁ ବର୍ତ୍ତମାନ ସମୟରେ ଯେଭଳି ସୂଚନା ସାମ୍ନାକୁ ଆସୁଛି, 4 ତାରିଖରେ ପୁଣି ଥରେ କାର୍ଯ୍ୟରେ ଯୋଗ ଦେଉଛନ୍ତି ଏବଂ କାର୍ଯ୍ୟକୁ ସୁରୁଖୁରୁରେ କିଭଳି ଭାବେ କରାଯିବ ସେ ନେଇ ମଧ୍ୟ ଆଇନଜୀବୀମାନେ ଚେଷ୍ଟିତ ଅଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆମେ ଯଦି ଆଲୋଚନା କରିବା, ଆପଣ ବାରମ୍ବାର କହୁଛନ୍ତି କି ସାମୟିକ ସମୟ ପାଇଁ ଏଭଳି ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି, ତେବେ ଆଗାମୀ ସମୟରେ ପୁଣି ଥରେ ଆନ୍ଦୋଳନ ହେବ କି, ଏଭଳି କିଛି ଆଶା ପ୍ରକାଶ ପାଉଛି?
ନିଶ୍ଚିତ ଭାବେ ସୌମ୍ୟା, ଦେଖନ୍ତୁ ଯେମିତିକି ଆପଣ କହିଲେ କି ସାମୟିକ ସ୍ଥଗିତ, ତେଣୁ କେଉଁଠି ନା କେଉଁଠି ଏକ ପ୍ରକାର ସ୍ପଷ୍ଟ କରୁଛି କି ଯେଉଁ ସେମାନଙ୍କର ଦାବି ଥିଲା ଏବଂ କଲେଜର ନିଷ୍ପତ୍ତିକୁ ଯେଉଁ ସେମାନେ ବିରୋଧ କରୁଥିଲେ ତାକୁ ନେଇ ପୁଣି ଥରେ ଯେ ସେମାନେ କାର୍ଯ୍ୟକ୍ରମ ଆନ୍ଦୋଳନକୁ ଓହ୍ଲାଇବେ ସେ ଆଶଙ୍କା ମଧ୍ୟ କରିହେବ। ହେଲେ ଏ ପର୍ଯ୍ୟନ୍ତ ଯାହା ଆମେ କହିପାରିବା, ଯେହେତୁ କିଛି ଦିନ ବର୍ତ୍ତମାନ କୋର୍ଟ କାର୍ଯ୍ୟ ଯୋଗ ଦେଉଥିଲେ ଆଇନଜୀବୀ ଏବଂ ଏଇ ଗତ କିଛି ଦିନ ମଧ୍ୟରେ ସୁପ୍ରିମକୋର୍ଟର ଗୋଟିଏ ପଟେ କଡ଼ା ଚେତାବନୀ କି ଆପଣମାନେ ଆନ୍ଦୋଳନ ଯଦି ବନ୍ଦ ନ କରିବେ ତେବେ ଆବଶ୍ୟକ ପଡ଼ିଲେ ଅର୍ଦ୍ଧସାମରିକ ବଳର ପ୍ରୟୋଗ କରାଯିବ। ଅନ୍ୟପଟେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ମଧ୍ୟ କଡ଼ା ଚେତାବନୀ, ଆପଣ ଯଦି ଆନ୍ଦୋଳନ ନ ଓହରିକି କୋର୍ଟ କାର୍ଯ୍ୟ ସ୍ୱାଭାବିକ ନ କରୁଛନ୍ତି ତେବେ ଆପଣଙ୍କୁ ନିଲମ୍ବନ କରାଯାଇପାରେ। ଏ ସବୁକୁ ଦୃଷ୍ଟିରେ ରଖି ଯଦିଓ ଆଇନଜୀବୀମାନେ ଏଭଳି ସାମୟିକ ସ୍ଥଗିତ ନିଷ୍ପତ୍ତି ନେଇଥାନ୍ତି ବୋଲି ଅନୁମାନ କରାଯାଇପାରେ, ତେବେ ପରବର୍ତ୍ତୀ ସମୟରେ ସେମାନଙ୍କର ଏ ଆନ୍ଦୋଳନ ଜାରି ରହିବ କି ନାହିଁ ତା ପରବର୍ତ୍ତୀ ସମୟ ଜଣାପଡ଼ିବ। ହେଲେ କଲେଜ ନିଷ୍ପତ୍ତିକୁ ବିରୋଧ କରିବା ପାଇଁ ସେମାନେ ଯେଉଁ ବିରୋଧ କରି ଆସୁଥିଲେ ସେ ବିରୋଧ ଜାରି ରହିବ ବୋଲି ମଧ୍ୟ ସେମାନେ ସ୍ପଷ୍ଟ କରିଛନ୍ତି। ତେଣୁ ଅନ୍ୟପଟେ କଲେଜ ଯେଉଁ ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥାକୁ ସେମାନେ ବିରୋଧ କରୁଛନ୍ତି, ହେଲେ କେବଳ ସେମାନେ ଯେଉଁ ଆନ୍ଦୋଳନ ପ୍ରକ୍ରିୟା ଥିଲା, ଯେଉଁ କାର୍ଯ୍ୟକ୍ରମ ଆନ୍ଦୋଳନ ସେମାନେ ଓହ୍ଲାଇଥିଲେ ସେ ଆନ୍ଦୋଳନରୁ ବର୍ତ୍ତମାନ ସେ ଓହ୍ଲାଇ ଆସିଛନ୍ତି ଏବଂ ତା ସାମୟିକ ଭାବେ।
ତେଣୁ ପରବର୍ତ୍ତୀ ସମୟରେ ଆନ୍ଦୋଳନ ଆଉଥରେ ଆରମ୍ଭ ହୋଇପାରେ, ଆନ୍ଦୋଳନ ଜାରି ରହିପାରେ, କିମ୍ବା ଏହି ନିଷ୍ପତ୍ତିକୁ ଯେଉଁ ସେମାନେ ମାନୁନାହାନ୍ତି କିମ୍ବା କଲେଜିୟମ ନିଷ୍ପତ୍ତିକୁ ଯେଉଁ ସେମାନେ ବିରୋଧ କରୁଛନ୍ତି, ଇଏ ବିରୋଧାଭାସ ମଧ୍ୟ ଜାରି ରହିବ। ତେଣୁ ଆମେ କହିପାରିବା ପୁରା ଘଟଣା ଉପରେ ଯଦି ପୂର୍ଣ୍ଣଚ୍ଛେଦ ନ ପଡ଼ିଲା, ତେବେ ବର୍ତ୍ତମାନ ଯେଉଁଭଳି ଏବେ କୋର୍ଟ କାର୍ଯ୍ୟ କିଛି ଦିନ କୋର୍ଟ କାର୍ଯ୍ୟରେ ଯୋଗ ଦେଲେ ଆଇନଜୀବୀ, ତେବେ ସେ ଘଟଣା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ସାମୟିକ ଭାବେ ସେମାନଙ୍କ ଆନ୍ଦୋଳନ ସ୍ଥଗିତ ରହିଛି, ଯାହାକି ବର୍ତ୍ତମାନ କୋର୍ଟ କାର୍ଯ୍ୟ ଆଗକୁ ସ୍ୱାଭାବିକ ହୋଇପାରିବ ବୋଲି ଆମର ଆଶା।
ନିହାତି ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, କୋର୍ଟ କାର୍ଯ୍ୟ ଆଗକୁ ସ୍ୱାଭାବିକ ହୋଇପାରିବ ଏବଂ 4 ତାରିଖରୁ ପୁଣି ଥରେ କାର୍ଯ୍ୟରେ ଯୋଗ ଦେଉଛନ୍ତି ଆଇନଜୀବୀମାନେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେମିତି ଆମ ପ୍ରତିନିଧି ଆଲୋଚନା କରୁଥିଲେ, କଲେଜିୟମ ନିଷ୍ପତ୍ତି ବିରୋଧରେ ଏବେ ମଧ୍ୟ ସେମାନେ ଅଡ଼ି ବସିଛନ୍ତି ଏବଂ କିନ୍ତୁ ଅନ୍ୟପଟେ ସେମାନେ କାର୍ଯ୍ୟରେ ଯୋଗ ଦେଉଛନ୍ତି ଏବଂ ଆସନ୍ତା 4ରୁ କାର୍ଯ୍ୟକୁ ସୁରୁଖୁରୁରେ କିଭଳି ଭାବେ କରାଯିବ ସେ ନେଇ ଆଇନଜୀବୀମାନେ ଚେଷ୍ଟିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ।